ପାଇଛି, ଭାରି ଖୁସିରେ ଅଛନ୍ତି ତ୍ରିଶୁ ଭାଉଜ, ତାଙ୍କ ସହିତ
ଏଇଟା ଗୋଟେ ଡଙ୍ଗରି ଡିଜାଇନ।
ଲୋଭି କୁକୁର, ଲୋଭି କୁକୁର, ଲୋଭି କୁକୁର।
ମୁଖ୍ୟ ନାୟିକା ଗୋଟେ ଘରର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଲେ ଯେ ପୁରା ପୁରା ଗୋଟେ କହିବାକୁ ଗଲେ ଆମ ଧନୁଆର ବର୍ଥଡ଼େରେ ସବୁ ୟୁଟ୍ୟୁବର୍ସ ମିଟ୍ ହେଇଥିଲା। ମାନେ ସବୁ ପ୍ରାୟତଃ ଯେଉଁ ଆମ ସବସ୍କ୍ରାଇବର, ମାନେ ମ୍ୟୁଚୁଆଲ୍ ସବସ୍କ୍ରାଇବର ସମସ୍ତଙ୍କ, ଧରନ୍ତୁ ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସ, ଓଡ଼ିଆ ଭାଇନା ବ୍ଲଗ୍ସ ଆଉ ରାଧା ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ, ସମସ୍ତେ ଆମେ ଏକାଠି କାଲି ହେଇଥିଲୁ। ଆଉ ଆପଣମାନେ ଭିଡ଼ିଓଟି ଦେଖିଥିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ। ଆଗକୁ ବି ଆମର ଢେର ସାରା ପ୍ଲାନ୍ ହେବାକୁ ଯାଉଛି ଆଉ ମିଶିକି ଭିଡ଼ିଓ ଆସିବାର। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ମୋ ଦେହ ପୁରା ଅଲଗା ପ୍ରକାର ଖରାପ ହେଇଯାଇଛି, ଜ୍ୱର ପ୍ଲସ୍ ଦୁଇଟାକ ଅବସ୍ଥା ଢିଲା, କାରଣ ଯେଉଁ ସର୍ଦ ଗରମ ହେଉଛି, ସେଥିପାଇଁ ପୁରା ଡ୍ୟାମେଜ୍, ତଣ୍ଟି ଫଣ୍ଟି ପଡ଼ିଯାଇଛି, ଅବସ୍ଥା ପୁରା ଖରାପ। ତ ଆଉ ଲେଟ୍ ନକରି ଆଜିର ଡେଲି ରୁଟିନ୍ ସେୟାର କରିବା, ଦେଖିବା ଘରେ କିଏ କ'ଣ କରୁଛନ୍ତି। ଆଉ ହଁ, ଏବେ ଭାଉଜ ଆପଣ ସତ କହିବେ ଯେଉଁ ଏପିସୋଡ଼ଟା ଦେବ, ସେଥିପାଇଁ ମାମା ଆଉ ତ୍ରିଶୁ ରେଡ଼ି ହେଇକି ବସିଛନ୍ତି ଅଧଘଣ୍ଟା ପୂର୍ବରୁ ଦେଖିବେ ବୋଲି। ଚାଲନ୍ତୁ, ଦେଖାଉଛି କିଏ କ'ଣ କରୁଛି ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବା। ଲାଲଚ ଓ ଲପ ଲପ ଆମ୍ବୁଲ। ମୋ ମାମା କହିଲେ ଆମେ ନୂଆ ଘରକୁ ଯେହେତୁ ପଳେଇବୁ, ସେଠି ତ ଆମ୍ବ ଗଛ ମିଳିବନି, ଏକାଳେ ଆମ୍ବୁଲ କରି ରଖିଦେବି। ଭାଉଜ ଆଜି ସତ କହିବେ, ଏଇଠି ବସିଲେଣି। ହଁ, କ'ଣ ହସୁ କଣ ପାଇଁ? ଏଠି ତରଙ୍ଗ ମ୍ୟୁଜିକ୍ ଲଗେଇକି ବସିଛି। ମାମା କୁଆଡ଼େ ଗଲା? ଦେଖିବ ପରା। ହଉ, କଣ ଭାଙ୍ଗା ଭାଙ୍ଗା? ଓ, thank you for the ଭାଙ୍ଗ ଜୁସ୍। ଚପ୍ ମାମା ଆସେ।
ଯେତିକି କହିବା ଉଚିତ ମତେ ଲାଗୁଛି ତାଠାରୁ
ଏଇଠି, ଏଇଠି ମାମା, ଏଇଠି, ଏଇଠି।
ଭାଉଜମାନେ ବେଶୀ ଦେଖିଥାନ୍ତି। ତାର କାରଣ ହେଉଛି କି
ବସିକି ଦେଖିଲେଣି ଶାଶୁ ବୋହୂ ଆଉ।
ଆଜି ଆମ ସହିତ ଯିଏ ଭାଉଜ ଅଛନ୍ତି, ଚଟକଣିଟା ଲଗେଇକି ତ 50 ଥର ମନା କରିଛି, ମୋ ସର୍ଟ ଚାଲିଲା ବେଳେ ଆସିବନି ତମ।
ମାମା କଣ ରେକର୍ଡ଼ିଂ କରୁଛୁ?
କାରଣ କ'ଣ?
ହଉ।
ଆଜି ମୁଖ୍ୟ ନାୟିକା ଗୋଟେ ଘରର କିଏ?
ମୁଁ ଭାବୁଛି କଣ କହିଲେ, ମାନେ ଘରର ଲକ୍ଷ୍ମୀ ଫଟୋଟାକୁ କାଢ଼ି ଦେଇକି ଆଙ୍କୁ ହିଁ ବସେ।
ଅତି ଏଇଭଳିଆ ଯୋଉ ଘର ଡାକ।
ସିରିୟସଲି, ଆପଣ ଦେଖନ୍ତୁ ଥରେ।
ତାଙ୍କ ଘର କୋଉ ଜାଗା ଜାଣିଛ?
ତାଙ୍କ ଘର ତାଙ୍କ କରଞ୍ଜିଆ ନା କଣ କଥା?
ମୁଁ କହୁଛି। ମୟୂରଭଞ୍ଜ, ମୟୂରଭଞ୍ଜର ଶ୍ୱଶୁର ଘର। ଆଉ ଆସନ୍ତୁ, ତାଙ୍କ ସହିତ ବସିଲେ ଡିଟେଲ୍ସ କଥା ହେଇଯିବ। ସୁନ୍ଦରୀ ଭାଉଜ ବୋଲି ତ କହୁ, ଅତି ପ୍ରିୟ ଯିଏ ହେଇନାହାନ୍ତି ହେବେ, ମାନେ ଆପଣ ତ ଦେଖିନାହାନ୍ତି, ଆପଣ କହିବେ ଆପଣ କାହିଁ ଆମର କାହିଁ ପ୍ରିୟ ହେବେ। ଆମ ସମସ୍ତଙ୍କର ପ୍ରିୟ ଭାଉଜ, ରାଣୀ ଭାଉଜ, ତ୍ରିଶୁ ଭାଉଜ।
ଭାଉଜ ଆସୁନାହାନ୍ତି।
ସାପ ଖେଳୁଛି ଯେମିତି ସାପ ଖେଳୁଛ। ଆସନ୍ତୁ ଭାଉଜ ରାଣୀ।
ଲେଖିଥିଲି।
କୁଆଡ଼େ ଯାଇଥିଲ?
ବହୁତ ଦିନ ଗ୍ୟାପ୍ ପରେ ମୁଁ ଯାଇକି
ଦେଖାନ୍ତି ଟିକେ ତ ଝିଅଙ୍କର ଟିକେ ଥାଏ, ଟିକେ ଆଡ଼ାମେଣ୍ଟ ଟିକେ ଦେଖେଇବେ, ରୁହ ଟିକେ ଟଚ୍ ଅପ୍ କରିବା। ତାପରେ ବହୁତ ଦିନ ପରେ ମିଟୁ ଏମିତି ପାଇଛି, ଭାରି ଖୁସିରେ ଅଛନ୍ତି ତ୍ରିଶୁ ଭାଉଜ। ତାଙ୍କ ସହିତ କଥା ହେଇ ଭାରି ଖୁସି ଲାଗିଲା। ଏଇଟା ଉପରଟା କଥା ନିଅ। କ'ଣ ଗୋଟେ କିନ୍ତୁ ଦାମିକା ଜିନିଷ ଅଛି ମତେ ଲାଗୁଛି। ମୁଁ ସବୁ କହିପାରୁନି, କ'ଣ ଗୋଟେ ଥିବ ଏଇଟା କାଚ ଜିନିଷ।
ବର୍ତ୍ତମାନ ଝୁମରି ତେଲିଆ କ'ଣ ଦେଖିବା କ'ଣ କ'ଣ କରୁଛୁ ମୋ ପାଇଁ? ଆଳୁ ସିଝା ଛଡ଼ଉଛି, ପଖାଳ ଭାତ, କାରଣ ମୋର ଶୋଚନୀୟ ଅବସ୍ଥା ହେଇଯାଇଛି। କାଲି ଯେମିତି ତାର ହେଇଥିଲା, ମୋର ଅବସ୍ଥା ପୁରା ଶୋଚନୀୟ। ଟିକେ ଖାଇଦେବାଟା, ରେଷ୍ଟ ନେବା, ମେଡ଼ିସିନ ଖାଇକି ପେଟ ପୁରା କୁଡ଼କୁଡ଼ କରୁଛି ମୋର। ଏଇଟା କ'ଣ? ଏଇଟା କେଉଁଠି ବୁଣିଲେ କ'ଣ ହେବ? ହଁ।
ଆମେ ଛୁଆ ଦିନ ତାକୁ ଚୋବେଇକି ଖାଉଥିଲୁ ଭାଜିକି।
ପଚାର ତାକୁ। ଏଇଟା କଣ?
ଏ କଇଁଆକୁ ଭାଜି ଦଉଥିଲୁ?
କଇଁଆ ମଞ୍ଜି।
ଏଇଟା କ'ଣ ମାଉସୀ?
ବାଦାମ ଭଳିଆ ଲାଗେ, ପାଟିରେ ଚୋବେଇ ଚୋବେଇ ଖାଉ ନା ଲୋ, ମଞ୍ଜି ବାହାର।
ଏଇ କହିବ ଏଇନା ପ୍ରତିମା।
ମାଉସୀ, ଏଇଟା କ'ଣ କୁହ ତ?
ଆମର ତେନ୍ତୁଳି ଘର।
ତମର ଆମର ବି ତେନ୍ତୁଳି କୁହନ୍ତି, ୟାଙ୍କର ସବୁ କଇଁଆ କୁହନ୍ତି।
କଇଁଆ, କଇଁଆ।
ଆଙ୍କର ଢେଙ୍କାନାଳ ତ।
କଇଁଆ।
ଆମର ତେନ୍ତୁଳି।
ଆଙ୍କର
କଞ୍ଚାକୁ କଇଁଆ।
ହଁ, ସେଇ ତ କଞ୍ଚାକୁ ତ କଇଁଆ।
ହଁ, ଠିକ କହିଛ।
ପାଚିଲେ ତେନ୍ତୁଳି।
ହଁ।
ଠିକ କଥା।
ହଁ, ଏଇଟା ବର୍ତ୍ତମାନ ତାର ବର୍ତ୍ତମାନ କଣ ହବ?
ଚକଟିଲେ ଖଟା।
ଏଇଟା ଖଟା।
ମାଉସୀ, ଆଚାର।
ଲୁଣ ପଡିକି ଜୁଆ ହେଇକି ରହିବ।
କଣ କରିବ?
ଖଟା କଲେ ବି ପକେଇଲେ ଚଳିବ।
ଆଚ୍ଛା।
ସାରା ରହିବ, ଲୁଣ ପଡିକି ଗୋଟେ ଡବାରେ ରହିବ।
ଏଇଟା କ'ଣ କରିବା, ବିକିଆ? ଏଥିରେ ବାଘ ଛେଳି ଖେଳି ହବ।
ଏଇଟାରେ
କାଚ କଉଡ଼ି।
କାଚ ଗୋଡ଼ି ଆମେ ଖେଳୁ। ଏମିତି ତଳ ଘୋରି ଦବୁ, ଛଅଟା ଦାନା ପଡିବ, ଚଲା ହବ। ଏଇ ଘର ଭିତରେ ଗାର ପକେଇବାକୁ ବଢିଆ ହେଇଛି।
ଏକୁ ଭାଜିକି ଆକ୍ଚୁଆଲି ଗୋଟେ ଗୋଟେ ପାଟି ପୁରେଇ ଚୋବେଇ କଡ଼ କଡ଼ କରି
ଓହ, ତମର ଯୋଉ ଖୁସି ତମର।
ଗଣ୍ଡେ ଗଣ୍ଡେ ଏତେ ଥର ରଖିଥା।
କଣ କରିବୁ, ଖାଇବୁ?
ମାନେ ଭାଜିଆ।
ଲୋଭି କୁକୁର, ଲୋଭି କୁକୁର, ଲୋଭି କୁକୁର। ତ ବର୍ତ୍ତମାନ ଆମର ଏଠି କଇଁଆ କମ୍ ତେନ୍ତୁଳି, ମାନେ ଉର୍ଫ କଇଁଆ ଉର୍ଫ ତେନ୍ତୁଳି ବର୍ତ୍ତମାନ ସବୁ ଛଡ଼ା ହେଇଯାଇଛନ୍ତି ସେଠି, ଯାହା ତା ଦେହରେ ତିଆରି ହବ। ଆଉ ଏଗୁଡ଼ାକ ଚୋବା ହବ, ଆଉ ମୁଢ଼ି ଭଳିଆ ଖିଆ ହବ। ଆଉ
କିଏ ସିଏ ନା ତାଙ୍କର କାଲି କଣ?
ଧରାଧରି ସିଷ୍ଟମ୍ ନାହିଁ। ଆଜି ଭିଡ଼ିଓ ହେଇନି, ମୋ ଦେହ ଖରାପ ବୋଲି ଭିଡ଼ିଓ ହେଇନି, ଠକୁଛି ଆଜି। କିନ୍ତୁ ଭିଡ଼ିଓ ହେବା କଥା ତ ନିହାତି, ଯେହେତୁ ମୋର ଆଜି ଅବସ୍ଥା 12 ବାଜି ଯାଇଛି। ଥଣ୍ଡା, ତଣ୍ଟି ଦରଜ, କାଶ, ଜ୍ୱର।
ନ ଗାଧେଇବାର ଫଳ, ମାସ ମାସ ଧରିକି ଗୋଟେ ଦିନ ଗାଧେଇବାର ଫଳ।
ତାଙ୍କର 25 ତାରିଖରୁ ପଳେଇବେ।
ଯାହା କହିଲେ ଇଗ୍ନୋର କରନ୍ତୁ। ଥଣ୍ଡା, ଜ୍ୱର, କାଶ ସବୁ ପ୍ଲସ୍ ନମ୍ବର 2 ମାନେ ଡିହାଇଡ୍ରେସନ୍, ଯେଉଁଠି ଦୁଇ ପ୍ରକାର, ମାନେ କିଛି କରିହେଉନି ନା କିଛି ଖାଇ ହେଉଛି ନା ଗରମ ପାଣି ଗାର୍ଗଲିଂ କରି ହେଉଛି, ଏପଟେ ନମ୍ବର ହେଇଯିବ। ତ ସେଥିପାଇଁ କିଛି କରିହେଉନି, ଦେହଟା ପୁରା ଖରାପ। ଚେଷ୍ଟା କରୁଛି ଆଜି କିଛି ବି ଭିଡ଼ିଓ କରିଥିବି ଯଦି ଆପଣମାନଙ୍କ ସହ ସେୟାର କରିବି। ଆଉ ଗୋଟେ ଦିନ ବି ବନ୍ଦ କରିବିନି, ଯାହା ବି କରିଥିବି 5 ମିନିଟ୍ ହଉ 10 ମିନିଟ୍ ହଉ, ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି। ତ ଏବେର ଟାଇମ୍ ହେଲାଣି ଦିନ 4ଟା। ଆମେ ଏଠି ବସିଛୁ ଘରେ, ଗୋଟେ ଏସି ଲାଗିଛି ଯେହେତୁ ମୁଁ ଟିକେ ଏବେ ଟିକେ ଲାପଟପ୍ ଖୋଲିକି ବସିଛି।
ଫୋନ କରିଛନ୍ତି କିଏ?
ବାବା ଏଠି ଅଛନ୍ତି। ଆଉ
ହେଲ୍ପିଂ ହ୍ୟାଣ୍ଡ ହୁଅନ୍ତୁନି, ଏଇଟା ଟିକେ ସାହାଯ୍ୟ କରନ୍ତୁ।
କାଇଁ, ମୋର କିଛି କାମ ଧନ୍ଦା ନାହିଁ, ହେଲ୍ପିଂ ହ୍ୟାଣ୍ଡ ହେବି? ହଉ।
କଣ କରିବ କୁହ?
ଟାଇମ୍ ହେଲାଣି ସେଇ 3ଟା 4ଟା ପାଖାପାଖି। ଆଉ ତାଙ୍କର ତ ବହୁତ ଜୋର ଦେହ ଖରାପ। ଆଉ ଆମର ଏଇ ପାଖରେ ଦେଖିପାରୁଥିବେ ଆପଣ, ଏଇଟା ମୋ ନଖ ବାଜିକି ଏମିତି ଅବସ୍ଥା। ଆମର ଫୁଲ ଗଛ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇ ଫୁଲଟା ସବୁଠୁ ବେଷ୍ଟ ଲାଗୁଛି ମୋତେ, ହଳଦିଆ ଫୁଲଟା। ଏ ଆମ୍ବ ଶୁଖା ହେଇଛି। ଆଜି ତ ଶୋଟା ଦେଖିଲେ ଆପଣମାନେ, ସେଇଟା ୟୁଟ୍ୟୁବରେ ବି କେବେ ଦେବ ଆପଣମାନେ, ସେଇଟାକୁ ବି ମୁଁ ସେୟାର କରିଦେବି ଲିଙ୍କ୍ ସହିତ, ଆପଣମାନେ ଯାଇକି ଦେଖିବେ। ଆଉ ଚାଲନ୍ତୁ ଦେଖାଉଛି କ'ଣ କରୁଛନ୍ତି ସେ। ତାଙ୍କ ଦେହ ଭଲ ନାହିଁ ବୋଲି ଭିଡ଼ିଓ ବି କରିପାରୁନାହାନ୍ତି ଭଲସେ। ଆଉ ଦେଖାଯାଉ, କାଲି ଆମର ଗୋଟେ ପ୍ରୋଗ୍ରାମ୍ ବି ଅଛି ଯିବା ପାଇଁ, କିନ୍ତୁ ଯଦି ତାଙ୍କ ଦେହ ଭଲ ଥିବ ଦେନ୍ ଯିବୁ, ନହେଲେ ତ ଯାଇପାରିବୁନି। ବହୁତ ଜୋର କାଶ ଆଉ ପୁରା ଦେହ ଖରାପ, ଆଖି ପାଖି ଲାଲ ହେଇଯାଇଛି। ମୋର ଆଜି ଯିବାର ଥିଲା, ଏଇଥିପାଇଁ ମୁଁ ଆଜି ଯାଉନି। ପୁଣି କାଲି ଗୋଟେ ପ୍ରୋଗ୍ରାମ୍ ମୋ ପାଇଁ ହିଁ ରଖିଥିଲେ, ମୁଁ ପଳେଇବି ବୋଲି, କିନ୍ତୁ ସେଟା ବି ବୋଧେ କ୍ୟାନସେଲ୍ ହେବା ଉପରେ।
ଅବସ୍ଥା ଢିଲା, କହିବି କ'ଣ? ପେଟ ଗରମ ହେଇକି ପୁରା କାଶ, ଆଉ ତ କହିଛି ଡିହାଇଡ୍ରେଟ୍ ହେଇଯାଇଛି। ନା ଏପଟେ ଏ ମେଡ଼ିସିନ ଖାଇପାରୁଛି ନା ସେପଟେ ସେ ମେଡ଼ିସିନ। ପେଟ ଥଣ୍ଡା, ସେପଟେ ପେଟ ଥଣ୍ଡା ପାଇଁ କ'ଣ ଖାଇଲେ ଏପଟେ ଗରମ ହେଇଯାଉଛି, ଏପଟେ ଗରମ ଖାଇଲେ ସେପଟେ ପେଟ ଥଣ୍ଡା ହେଇଯାଉଛି। କ'ଣ କରିବି?
ବହୁତ ଜଣ ପଚାରୁଥିଲେ ମାମା କେମିତି ବୁଣୁଛନ୍ତି ତାଙ୍କର ନେଟିଂ ଦେଖିବା ପାଇଁ। ତ ତାଙ୍କ ବୁଣା ଦେଖିବା ପାଇଁ ସମସ୍ତେ ମାନେ କମେଣ୍ଟ କରୁଥିଲେ। ତ ବୁଣା ସହିତ କ'ଣ କ'ଣ ସେ ବୁଣିଛନ୍ତି ସେ ସବୁ ଆପଣମାନଙ୍କ ସହିତ ସେୟାର କରିବୁ।
ଆମ ମାମାଙ୍କର ନୂଆ ବିଜନେସ୍।
ହଁ, ନ୍ୟୁ ବିଜନେସ୍ ଗୋଟେ ଷ୍ଟାର୍ଟ ହେଇଛି। ତ ସେଟାରେ ଆପଣମାନେ ଯାଇକି ଗୋଟେ ଆଇଡ଼ି ଅଛି, ଆଇଡ଼ିଟା ମୁଁ ତଳେ ଦେଇଦେବି, ସେ ଆଇଡ଼ିରେ ଯାଇକି କମେଣ୍ଟ କରନ୍ତୁ ଆଉ ନମ୍ବର ଦେଇଦେବି, ସେଇ ନମ୍ବରରେ କଲ୍ କରିକି ଆପଣ ଅର୍ଡ଼ର କରିପାରିବେ।
ମାମାସ୍ କ୍ରସେଟ୍ ଆଣ୍ଡ ନିଟିଂ।
ପ୍ରଥମ ଜିନିଷ ଯେଉଁଟାକି ହେଉଛି ବେବି ବ୍ଲାଙ୍କେଟ୍। ମାମା, ଏଇଟା କେତେ କ'ଣ ପ୍ରାଇସ୍ ରଖିଛ ବେବି ବ୍ଲାଙ୍କେଟ୍ଟା?
2500।
2500। ଆଉ ବହୁତ ହି ସୁନ୍ଦର ହେଇଛି ଆଉ ବଢ଼ିଆ ଉଲ୍ରେ ବି ବୁଣା ହେଇଛି, ଦେଖିପାରୁଥିବେ ପାଖ।
ସଫ୍ଟ ଉଲ୍, ନରୁଲାର।
ପୁରା ନରୁଲାର ସଫ୍ଟ ଉଲ୍, ପୁରା ବଢ଼ିଆ ସେ ବୁଣା ହେଇଛି।
ଅରିଜିନାଲ, ଇନଫେକ୍ସନ ହବନି ପିଲା।
ହଁ, ବେବି ପାଇଁ ଟିକେ ଭଲ ଇଏରେ ବୁଣା ହେଉଛି ସବୁ ଜିନିଷ।
ହବନି, ଆଲର୍ଜିକ ହବନି, କିଛି ନାହିଁ, ପୁରା ସଫ୍ଟ।
ଯେଉଁମାନେ ବି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ମୁଁ ଗୋଟେ କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଦେଇଦେବି, ଆପଣ ସେ କଣ୍ଟାକ୍ଟ ନମ୍ବରରେ ବି ମେସେଜ୍ କରିକି ଆପଣମାନେ ଅର୍ଡ଼ର ଦେଇପାରିବେ ଆଉ ତାଙ୍କ ଆଇଡ଼ିରେ ବି ଯାଇକି ମେସେଜ୍ କରିକି ଅର୍ଡ଼ର ଦେଇପାରିବେ।
ଇନଷ୍ଟା ଆଇଡିଟା ହେଲା ମାମାଜ କ୍ରସେଟ୍ ଆଣ୍ଡ ନିଟ୍। ମାମାଜ କ୍ରସେଟ୍ ଆଣ୍ଡ ନିଟିଂ।
ଏଇଟା ଗୋଟେ କୁସନ୍ କଭର।
କୁସନ୍ କଭର। ଏଟା ସାମ୍ନା ପଟ। ଏଟା ପଛ ପଟ।
ତ ଭିତରେ ଏମିତି ଜାଲି ହେଇଛି, ଦେଖେଇଦିଅ ହାତ ପୁରେଇକି।
ଭିତର ଏଇଟା।
ବହୁତ ହି ସୁନ୍ଦର ହେଇଛି।
Cushion cover.
ଏଇଟା କେତେ କ'ଣ ପ୍ରାଇସ୍ ଆସୁଛି ମାମା?
Cushion cover set, total set କରିବାକୁ ପଡ଼ିବ। ଟୋଟାଲ ସେଟ୍ଟା ଆସିଯିବ ଆପ୍ରୋକ୍ସିମେଟ୍ 3.5 ଆସିଯିବ।
ନା, ପାଞ୍ଚଟା ହବ ଆରୁ।
ପାଞ୍ଚଟା ହବ। ଆହୁରି ପୁଣି ପୁରା ମ୍ୟାଚିଂର, ଆପଣ ଯେଉଁ କଲର୍ ଚାହିଁବେ ବି ମାମା ସେ କଲର୍ର ବୁଣି ପାରିବେ। ଆପଣ କହିବେ ଆପଣଙ୍କ ମାନେ ବ୍ୟାକଗ୍ରାଉଣ୍ଡ ଅନୁସାରେ ଯେମିତି କଲର୍ ଆପଣ ଦେଇପାରିବେ, ସେ କଲର୍ରେ ବି ସେ ବୁଣିକି ଦେଇପାରିବେ।
ଏମିତି ହବ, କାହା ସହିତ କୋଉଟା କଣ୍ଟ୍ରାଷ୍ଟ କେମିତି
ହଁ, କଣ୍ଟ୍ରାଷ୍ଟ ହଁ, ଆପଣମାନେ କହିଲେ କରିଦେବେ। ଏଇଟା ସାମ୍ପୁଲ ଦେଖିଥାନ୍ତୁ ଖାଲି ସବୁ ଜିନିଷର। ବେବିର ଗୋଟେ ଗାର୍ଲସ ବେବିର ଫଟୋ ସୁଟ୍ ପାଇଁ ବିକିନି ଟାଇପ୍ସ ଗୋଟେ ହେଇଛି, ବହୁତ ହି ସୁନ୍ଦର ହେଇଛି ଫଟୋ ସୁଟ୍ ପାଇଁ ଏଇଟା। ଆକ୍ଚୁଆଲି ଫାର୍ଷ୍ଟ ଏଟା ତଳେ ଅଛି ପ୍ୟାଣ୍ଟଟା, ଏଇଟା ପ୍ୟାଣ୍ଟଟା। ହଁ, ତା ଉପରେ ହେଉଛି ସାର୍ଟ ଇଏଟା, ଉପରଟା ଦେଖା, ଟପ୍ଟା। ହଁ, ସେ ଟପ୍ଟା, ଏଇଟା ଉପରେ କ୍ୟାପ୍। ବହୁତ ବଢ଼ିଆ ହେଇଛି। ଯେଉଁମାନେ ବି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଅର୍ଡ଼ର ଦିଅନ୍ତୁ ୟାର। ହଁ, ଏଇଟା ବେବି ବୟ ସାର୍ଟ, ମାନେ ବେବି ବୟର କି ବେବି ଗାର୍ଲ ଦୁଇ ଜଣ ଯାକ ପିନ୍ଧିପାରିବେ, ବୋଥ୍ ପିନ୍ଧିପାରିବେ।
ବହୁତ ପିନ୍ଧିପାରିବେ। ଆର ଅଛି, ସକ୍ସ ବି ଅଛି, ସକ୍ସ ବି ହବ। ସକ୍ସ ବି ଅଛି।
ଏଟା ବହୁତ ମାନେ ସଫ୍ଟ ସଫ୍ଟରେ ହେଇଛି।
ପୁରା ସଫ୍ଟ, ଛୋଟ ପିଲା ପାଇଁ ଏକଦମ ସଫ୍ଟ।
ସଫ୍ଟ ଉଲରେ ହେଇଛି, କେତେ ସୁନ୍ଦର, ପୁରା ବଢ଼ିଆ ହେଇଛି।
ମାସରୁ ବର୍ଷେ ପର୍ଯ୍ୟନ୍ତ, 6 ମାସରୁ ବର୍ଷେ ପର୍ଯ୍ୟନ୍ତ ପିଲା ବି ପିନ୍ଧିପାରିବେ।
ପ୍ରାଇସଟା?
ଲେଡିଜ୍ ଆଉ ଜେଣ୍ଟସ୍।
ପ୍ରାଇସ୍?
ବୋଥ୍। ପ୍ରାଇସ୍ ଏଇଟା 1500। ଏଇଟା ଗୋଟେ ଡଙ୍ଗରି ଡିଜାଇନ। ଏମିତି ରହିବ। 5 ବର୍ଷ ପିଲା ପର୍ଯ୍ୟନ୍ତ ବି ଏଇଟା କରିହବ। ଏଇଟା ବର୍ତ୍ତମାନ ହେଇଛି ଗୋଟେ 6 ମାସରୁ ବର୍ଷକର ପିଲା ପିନ୍ଧିବ। ହେଲା, 6 ମାସରୁ ବର୍ଷେ ପର୍ଯ୍ୟନ୍ତ। ତାର ଏଇଟା କ୍ୟାପ୍।
କ୍ୟାପ୍ ହେଇଛି।
ଏଇଟା ଗୋଟେ କ୍ୟାପ୍, ତାର ଏଇଟା ସକ୍ସ, ଜୋତା କମ୍ ସକ୍ସ, ଦୁଇଟା କାମ ଦବ।
ବଢ଼ିଆ ହେଇଛି।
ଏ ସେଟ୍ଟା ଟୋଟାଲ ପଡ଼ିଯିବ 2500। 2500 ସେଟ୍ଟା। ଯିଏ ଅର୍ଡ଼ର କରିବେ, ତିଆରି ହେଇକି ଦିଆହବ। କୋଉ କଲର କଲର ଚଏସ୍ କରିବେ, ପ୍ଲସ୍ କହିବେ।
କଲର ବି, ହଁ, ଚୁଜ୍ କଲେ।
ଆଉ ଅର୍ଡ଼ର ଦେଲେ ଆମେ ଟାଇମ୍ ନେଇକି କହିବୁ ଆଉ।
ଏଇଟା ଗୋଟେ ଖୁବ ସୁନ୍ଦର ସ୍କର୍ଟଟେ।
ସ୍କର୍ଟ।
ସେଟ୍।
ଏଇଟା ସବୁ ଫଟୋ ସୁଟ୍ ପାଇଁ, ଝିଅ ପିଲାଙ୍କର ଫଟୋ ସୁଟ୍ ପାଇଁ, ଛୋଟ ଛୋଟ କୁନି କୁନି ବେବିଙ୍କର।
ଯେତେ ଡିଜାଇନ ସେତେ ପ୍ରାଇସ୍ ଅଧିକ। ସେଇ ଅନୁସାରେ ଏଇଟା ହେଇଛି।
ଇଏ ବି ସେଇ 2500।
ବହୁତ ହି ସୁନ୍ଦର ହେଇଛି ସ୍କର୍ଟ, ମାନେ ଏଇଟା ଫଟୋ ସୁଟ୍ ପାଇଁ।
ଫଟୋ ସୁଟ୍ ପାଇଁ, ଓନ୍ଲି ଫର୍ ଲେଡିଜ୍।
ଏଇଟା ଓନ୍ଲି ଫର୍ ଲେଡିଜ୍, କାରଣ ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ଏମିତି ମୁଁ ତାକୁ ଏମିତି ଉପରେ ଥୋଇ ଦେଖେଇ ଦଉଛି। ଆଉ କୋଉଠି ଥୋଇଲେ ଏତେ କ୍ଲିୟର।
ମଡେଲ ଆମର ଗୋଟେ ଛୋଟ ଝିଅ ମଡେଲ ଥିଲା, ଆମେ ପିନ୍ଧେଇକି ଦେଖେଇଥାନ୍ତୁ।
ହଁ, ସେଇଆ। ଏବେ ମୁଁ ଦେଖେଇ ଦଉଛି ଏମିତି ଧରି ଖାଲି। ସ୍କର୍ଟ, ତା ଉପରେ ଏଇଟା ପିନ୍ଧା ହବ, ଏଇଠି ପଛପଟେ ଲାଗିବ। ଯୋଉ କଲର ଯିଏ ବରାଦ କରିବେ, ସେ କଲର ହବ। ଏଇଟା ତାର କ୍ୟାପଟା ଆଉ। ଏଇଟା କୁନି ଛୁଆର। 0 to 6 months, 0 to 6 ମନ୍ଥସର ଏଇଟା ଜ୍ୟାକେଟ, ଏଇଟା ତାର କ୍ୟାପ୍।
କ୍ୟାପ୍। ତାର ଏଇ ସକ୍ସ।
ତାର ସକ୍ସଟା ଏଇ ଟାଇପର ଆଉ। ଏଇ ଟାଇପର ଆସିବ ଆଉ। ଏଇଟା ସେଇ 1000 ପଡ଼ିବ। ସକ୍ସ, ଜ୍ୟାକେଟ ୱିଥ୍ ଆମର କ୍ୟାପ୍। ପୁଅ ଯୋଉଟା ଦି ଜଣ ପାଇଁ ଚଳିବ। ତାର ସେମିତି କ୍ୟାପ୍ ରହୁଛି। କ୍ୟାପ୍ ରହୁଛି ତାର, ଇଏ ରହିବ, ଏଇଟା ରହିବ, ଟୋପି ରହିବ, ଟୋପି ରହିବ, ସକ୍ସ ବି ରହିବ। ଖାଲି ସକ୍ସ ଗୁଡ଼ାକ 100 ଟଙ୍କା। କଷ୍ଟଲି ଉଲରେ ଖାଲି ବୁଣା ହେଉଛି, ମେକିଂ ଚାର୍ଜ ଆଉ।
ହଁ, ବଢ଼ିଆ ହେଇଛି।
ଯୋଉ କଲର୍ ଯିଏ ଅର୍ଡ଼ର କରିବେ।
ମ୍ୟାଚିଂର। ତ ଏଇଟା ହେଉଛି ଘୋଡ଼ଣୀ।
ଏଇଟା ସବୁ ଆମର ଯୋଉ ଭୋଗ ଫୋଗ ନେଇକି ଯାଆନ୍ତି ମନ୍ଦିରମାନଙ୍କୁ, ତା ଉପରେ କଭର କି କ'ଣ ଗୋଟେ ରଖିବେ, ଖାଇବା ଜିନିଷ ଥୋଇଥିବେ, ତା ଉପରେ କଭର ଦେବା ପାଇଁ। ଫ୍ରୁଟ୍ସ ରଖିଲେ ସଜେଇକି ତା ଉପରେ ଏଇଟା କଭର ଦେବା ପାଇଁ ଏଇଟା। ଏଇଟା 150।
ଯାହା ଯିଏ ଯାହା କଲର ବରା ଦେଇଦେବେ।
ଯୋଉ କଲର ବରାଦ କରିବେ, ବଡ଼ ସାଇଜ୍ କଲେ ହବ ଆଉ ଛୋଟ ସାଇଜ୍ କଲେ ବି ହବ।
ଏଇଟା ଗୋଟେ ଛୋଟିଆ ସାଇଜରଟା।
ଏଇଟା ବି ସେମିତି କଭର।
ଟିକେ ଅଲଗା ଡିଜାଇନର ହେଇଛି ଆଉ।
ଡିଫରେଣ୍ଟ ଆର ସବୁ ଡିଜାଇନ ଆସିବ। କଲର ଅର୍ଡର କଲେ ଭଲ ଭଲ ଡିଜାଇନ କରିକି ବି ଦେବି।
ହଁ, ଆଉ ଏଇଟା ଗୋଟେ ବ୍ୟାଗ୍।
ଏ ସବୁ କଲର ବାଲା ବ୍ୟାଗ୍ ସବୁ ଆସିବ।
ଆଜିକାଲି ଷ୍ଟାଇଲରେ ଏଇ ସବୁ ଧରୁଛନ୍ତି କଲର
ସବୁ ବ୍ୟାଗ୍ ଧରୁଛନ୍ତି, କଲର ବାଲା ବ୍ୟାଗ୍।
ତ ଏଇଟା ବି ଆପଣ ଅର୍ଡ଼ର ଦେଇପାରିବେ, ଆପଣଙ୍କ ପସନ୍ଦର କଲର୍ କହିକି ବି ଅଲଗା ଡିଜାଇନ ବି ହେଇପାରିବ।
ଡିଜାଇନ ବି ହେଇପାରିବ। ଏଇଟା ଜଷ୍ଟ ଖାଲି ଗୋଟେ ସାମ୍ପଲ୍ ଏମିତି କରିଥିଲି। ବ୍ୟାଗ୍ ବି କରିହବ। ସ୍କୁଲ ମାନଙ୍କରେ ପକେଇ ତା ଉପରେ ସବୁ ଫୁଲ ଗଛ ଷ୍ଟାଣ୍ଡ, ଶୋ ଗଛ ସବୁ ରଖିବା ପାଇଁ, ଗୋଲ ଗୋଲ ଟୁଲ ଉପରେ ଥୋଇକି ଫୁଲ ଗଛ ରଖିବା ପାଇଁ ଏଇଟା ହେଇଛି। ୟାର କଲର କହିଲେ ବି ଏଇଟା କରିହବ।
କଲର୍ କହିଲେ ବି ହବ। ହଁ, ଖାଲି ଡିଜାଇନ ଦେଖିଥାନ୍ତୁ ଆପଣମାନେ।
ଏଇଟା ଷ୍ଟଲ୍, ଏଇଟା ଷ୍ଟଲ୍।
ବୁଣା ହେଇଛି ପୁରା। ଆପଣମାନେ କଲର୍ ଦେଇକି ଅର୍ଡ଼ର
କଲର ଦେବେ, ଅର୍ଡର ଦେବେ। ଅର୍ଡର ଦେଲା ପରେ ଆମେ ରେଟ୍ କଥା କହିବୁ। କେତେ ଉଲ୍ ଲାଗିବ ସେ ଅନୁସାରେ କହିବୁ। କୋଉ କ୍ୱାଲିଟି ଉଲ୍ ଲାଗିବ ଆ ଦେହରେ।
ଭଲ କ୍ୱାଲିଟି ହେଲେ ଟିକେ ଅଧିକ।
କି ନରୁଲାର ଯୋଉ ସଫ୍ଟ ଉଲ୍ ଆସୁଛି ସେଥିରେ ହବ। ଯୋଉ ପ୍ରକାର ଉଲ୍ କହିବେ, ସେ ଉଲ୍ ନେଇକି ଆମେ ରେଟ୍ କହିବୁ।
ହଁ, ଏଇଟା ଗୋଟେ ଘର ସଜାଇବାକୁ ଫୁଲଦାନୀ।
ଆହୁରି କୁନି କୁନି ପର୍ସ ବି ସବୁ ହଉଛି, ଛୋଟ ଛୋଟ ପର୍ସ। ପର୍ସ ସବୁ ଥିଲା, ସବୁ ସେଲ୍ ହେଇଯାଇଛି। ଅର୍ଡର କଲେ ତିଆରି ହବ। ଫ୍ରକ୍ ଡିଜାଇନ ସବୁ ଆଉ ଅଲଗା ଅଲଗା ଡିଜାଇନ ସବୁ ଇନଷ୍ଟା ଆଇଡ଼ିରେ ଛଡ଼ା ହେଇଛି। ମାମାସ୍ କ୍ରସେଟ୍ ଆଣ୍ଡ ନିଟିଂ, ସେଇଥିରେ ଇନଷ୍ଟା ଆଇଡ଼ିରେ ଦେଖିଦେବେ। ସବୁ ଫ୍ରକ୍ର ଡିଜାଇନ ବି ସେଥିରେ ଛଡ଼ା ହେଇଛି। ସେ ଡିଜାଇନ ଗୁଡ଼ାକ ସବୁ ହବ। ଏଇ ଛୋଟ ପିଲାର 6 ମାସ।
ଆହୁରି ବହୁତ ସାରା ଡିଜାଇନ ହବ। ଆପଣ ଖାଲି ଅର୍ଡ଼ର ଦେଲେ ଆମେ ଡିଜାଇନ ବାଛିକି କରିକି ଦେବୁ ଆପଣମାନଙ୍କୁ।
ଏ ସବୁ ଛଡ଼ା ହେଇଛି, ସେଥିରେ ବି ଦେଖିବେ ଆଉ ଫୋନରେ ବି ଦେଖିବେ।
ନମ୍ବର ବି ଦେଇଦେବି, ନମ୍ବରରେ ବି ଆପଣ ଅର୍ଡ଼ର କରିପାରିବେ।
ଅର୍ଡର କରିପାରିବେ।
ତ ଏଇଟା ଆଉ ଗୋଟେ
ଛୋଟ ଗୋଲେଇ ଟେବୁଲ କ୍ଲଥ୍। ଗୋଲେଇ ଟେବୁଲ କ୍ଲଥ୍। ଏଟା ବି କେତେ ବଡ଼ କରିବାକୁ ହବ ଅର୍ଡର କଲେ ସେଇ ହିସାବରେ ଆମେ
ମାନେ ଟେବୁଲ କ୍ଲଥ୍ ଏଇଟା ତ ରାଉଣ୍ଡ ହେଇଛି, ମାନେ ସ୍କୋୟାରର ବି କରାହବ। ଆପଣ ଯଦି ଅର୍ଡ଼ର ଦେବେ ସେଇ ଅନୁସାରେ କଲର୍ ଦେଇ, ହଁ, ସ୍କୋୟାରର ବି ହେଇପାରିବ।
Square ର ବି ତାପରେ ଉଲ୍ ନେଇକି ଆମେ ପଇସା କଥା ସେତେବେଳେ ଡିସାଇଡ୍ କରିବୁ। କେତେ ଲାଗିବ, କେତେ ବଡ଼ ସାଇଜ୍ ଆପଣଙ୍କର ଦରକାର, ସେଇ ହିସାବରେ ଏଇଟା କରିବ।
ହଁ, ତ ଏଇଟା ଗୋଟେ ଯୋଉଟାକି ଜଳଖିଆ ଘୋଡ଼ଣୀ ବହୁତ ସୁନ୍ଦର ହେଇଛି।
ସେ ଜଳଖିଆ ଘୋଡ଼ଣୀ।
ଏଇନା ଖେଳୁଥିଲା, ଏବେ ଶୋଇଗଲା। ବଦମାସଟା, ଠକଟା, ଠକଟା, ଠକ ବାପାଟା, ଠକ ବାପାଟା। ଏଇନା ଶୋଇଥିଲା, ଏଇନା ଉଠିଛି ଆଉଥରେ, ଏବେ ଏଇନା ଶୋଇ ପଡୁଛି। କହିଦେ ସମସ୍ତଙ୍କୁ ହାଇ।
ଆମେ ଟିକେ ଆସିଛୁ ଏବେ ମେଡ଼ିସିନ ନେବା ପାଇଁ ଆଙ୍କ ପାଇଁ। ଇଏ ଏକା ଆସିପାରିବେନି, କହିଲେ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ସେ ପାଇଁ ଆସିଲି। କ'ଣ ଗାଡ଼ି ଚଲେଇତେ ଦଉନାହାନ୍ତି, କହୁଛନ୍ତି ନାଇଁ ମୁଁ ଚଲେଇବି, ଥାଉ।
ଚଲେଇତେ ଦଉନାହାନ୍ତି। ବର୍ତ୍ତମାନ ଯାଉଛି ଟିକେ ମେଡ଼ିସିନ ଆଣିବା। ମେଡ଼ିସିନ ଆଣି ସାରିଲା ପରେ ଘରକୁ ଯିବା। ଆଉ ଅବସ୍ଥା 12 ବାଜିଲାଣି।
ମେଡ଼ିସିନ ଆଣିବା ପାଇଁ ଦୋକାନ, ମେଡ଼ିସିନ ଦୋକାନ। କିଣିଲ?
डन।
चल।
सब मेडिसिन ले लिया है। चेष्टा करेंगे आज ଗୋଟେ दिन में कैसे खराब ଭଲ होता है।
देगी।
ଚକୋଲେଟ୍ ଟିକେ ଖାଇବାକୁ ଇଚ୍ଛା ହେଉଛି।
ବେଶୀ ଖାଇଲା ବାଲା।
ଚକୋଲେଟ୍ ଟିକେ ନେବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସେ ଆରାଉଣ୍ଡ 10:30 ପାଖାପାଖି। ଆଣ୍ଡ ମୋ ଦେହ ତ ପୁରା ଅଲଗା ପ୍ରକାର ଖରାପ ହେଇଥିଲା। ଟିକେ ପୂର୍ବରୁ ଢେର ସାରା ମେଡ଼ିସିନ ଖାଇଥିଲି ବୋଲି ଟିକେ ବାହାରକୁ ଯାଇଥିଲି। ଆଉ କିନ୍ତୁ ସବୁ ଏକାବେଳେ ଥଣ୍ଡା ଗରମ ଏକାବେଳେ ହେଇଯାଇଛି, ମାନେ ପେଟ ଖରାପ ବି ହେଇଯାଇଛି, ଜ୍ୱର ବି ହେଇଯାଇଛି, ବହୁତ ସାରା ମେଡ଼ିସିନ ମଧ୍ୟ ମୁଁ ଖାଇଛି। ଏବେ ଟିକେ ରିଲାକ୍ସ ଫିଲ୍ କରୁଛି। ତ ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଯେମିତି କହିଥିଲେ କି ଆପଣ ରିୱାନ୍ର ଭିଡ଼ିଓ ବି ଆଣନ୍ତୁ, ମୁଁ କିଛି କ୍ଲିପ୍ସ ପକାଇ ଦେଇଛି। ତ୍ରିଶୁ ତ ସେମିତିରେ ପଳାଉଛନ୍ତି ଆଉ ସେମାନେ ବି ବହୁତ ଜଲ୍ଦି ଆସିବେ, କାରଣ ଏପଟ ଘରଟା ମୋତେ କମ୍ପ୍ଲିଟ୍ କରିବା ଟିକେ ଟାଇମ୍ ଲାଗୁଛି। ଟିକେ ଇଣ୍ଟେରିୟର ୱାର୍କ ଅଛି, ଯଦି କମ୍ପ୍ଲିଟ୍ ହେଇଗଲା ତ ସେମାନେ ବହୁତ ଜଲ୍ଦି ଏଇଠିକି ଆମେ ସିଫ୍ଟ କରିଯିବୁ। ଆଉ ମୁଁ ଟିକେ ଏବେ ଲେଟ୍ ନାଇଟ୍ ହେବ, ମୁଁ ଏପଟ ଘରକୁ ହିଁ ଆସିଛି। ଆଉ ବହୁତ ବଢ଼ିଆ ପବନ ଦେଉଛି, ଆଟଲିଷ୍ଟ ଭେଣ୍ଟିଲେସନ୍ ବହୁତ ଭଲ ହେଉଛି। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଜିର ଭିଡ଼ିଓରେ ସ୍ପେଶାଲ୍ ସେମିତି କିଛି ନଥିଲା, ଯେହେତୁ ମୋ ଦେହ ଖରାପ, ଆମେ କୁଆଡ଼େ କିଛି ଯାଇପାରିଲୁନୁ। ଆଉ ଯେମିତି ଆପଣମାନେ କହିଥିଲେ କି ଆପଣମାନେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଗୋଟେ special dedicated video about woollen works by my mom, ମାନେ ମାଆଙ୍କର ଯେଉଁ ସ୍ପେଶାଲ୍ ଯେଉଁ ନିଟ୍ କରନ୍ତି, ସେଇଟା ଗୋଟେ ନୂଆ ବିଜନେସ୍ ତାଙ୍କର ଆରମ୍ଭ କରିଛନ୍ତି। ସେ ଇନଷ୍ଟାଗ୍ରାମ ପେଜ୍ ଅଛି ତାଙ୍କର, ସେଇଥିରେ ଆପଣମାନେ କିଛି ବି ଅର୍ଡ଼ର କରିପାରିବେ। ପୁରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।